ଆରମ୍ଭ ହେଲା ବାଡ଼ୁଅପାଣି ଗାଧୁଆ। ମା ଆଖିର ସେ କୋହ ଭରା ଲୁହ ଆଉ ଭଉଣୀ ଆଖିରେ କୋହ ଭରା ଲୁହ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ଆଜି ଆମର ନଣନ୍ଦ ସମସ୍ତଙ୍କୁ ଛାଡ଼ିକି ପଳେଇବେ ତାଙ୍କ ଶାଶୁ ଘରକୁ। ସକାଳେ ଉଠି ମୁଁ ଗାଧେଇ ପଡ଼ିକି ପଳେଇ ଆସିଥିଲି ସମସ୍ତଙ୍କ ପାଇଁ ବନେଇବାକୁ ଜଳଖିଆ। ଏଠି ମୁଁ ଗୋଟେ ବଢିଆ ଡାଲମାଟେ କରି ନେଇଥିଲି ଆଉ ଇଟଲି ମଧ୍ୟ ରେଡି ହେଇଯାଇଥିଲା। ଇଏ ହଉଛନ୍ତି କନ୍ୟାଙ୍କର ମା, ମାନେ ମୋ ବଡ ଶାଶୁ, ଆଉ ଇଏ ହଉଛନ୍ତି ମୋ ମଝିଆ ଶାଶୁ। ତ ଏଠି ସମସ୍ତେ ପାଦରେ ଅଳତା ଲଗେଇ ନେଇଥିଲେ। ମୁଁ ଯେହେତୁ ଠାକୁର ପୂଜା କରୁଥିଲି ଆଉ ରୋଷେଇ କରୁଥିଲି, ସେଥିପାଇଁ ମୁଁ ପଛରେ ଆସିକି ଏଠି ଅଳତା ଲଗଉଥିଲି। ଆଉ ମୋ ମୁହଁରେ ହସ ଦେଖି ଆପଣମାନେ ଜାଣିପାରୁଥିବେ ଏଠି ମୁଁ ବହୁତ ଖୁସି ଅଛି। ଆଉ କହିଲେ ଦେଖି ମୋ ପାଦରେ ଅଳତା କେମିତି ଲାଗୁଛି। ତାପରେ ଏତେ ଜୋରେ ଭୋକ କରୁଥିଲା ଯେ ତାପରେ ଆମେ ନଣନ୍ଦ ଭାଉଜ ମିଶିକି ଇଟିଲି ଆଉ ତରକାରୀ ଖାଇନେଲୁ। ଆଉ ଦି ଜଣଙ୍କର କଥା ଚାଲିଥିଲା କି କେମିତି କଣ ପିନ୍ଧା ପିନ୍ଧି କରିବା, କେମିତି ସଜ ହବା। ସେଇ ଟାଇମରେ ମଝିଆ ଶାଶୁ ଆସି ପହଞ୍ଚିଗଲେ। ତାପରେ ମୁଁ ଖାଇକି ପଳେଇ ଆସିଥିଲି, କାହିଁକି ନା ଆମର ଏଠି ମଙ୍ଗନହାଣ୍ଡି ବସିବ ଆଉ ଓଡିଆର ରୀତିନୀତି ଅନୁସାରେ ଏଇ ସବୁ କାମ ହଉଥିଲା, ଯୋଉଟା କି ମତେ ଠିକ ସେ ଜଣା ନାହିଁ। ତାପରେ ମୁଁ ଏଠି ପଳେଇ ଆସିଥିଲି ରେଡି ହେଇକି, କାହିଁକି ନା ବେଦୀ ମୂଳେ ଆମର ସମସ୍ତେ ଆସିକି ପହଞ୍ଚି ଯାଇଥିଲେ, ଯୋଉଟା କି ବାଡୁଅପାଣି ଗାଧୋଇବା ପୂର୍ବରୁ ଯାହା ସବୁ ହୁଏ ପୂଜା ବିଧି, ସେଇ ସବୁ ପାଇଁକି। ଆଉ ଏଠି ମୋ ମା ମାନଙ୍କର ହସ ଆପଣମାନେ ଦେଖିକି ଜାଣିପାରୁଥିବେ। ଯେହେତୁ ମୁଁ ଭାଉଜ ହେବି, କିନ୍ତୁ ସମସ୍ତଙ୍କ ଠାରୁ ମୁଁ ସାନ। ସାନ ହୁଏ କି ବଡ ହୁଏ, ଭାଉଜର କର୍ତ୍ତବ୍ୟ ତ ଲିଭେଇବାକୁ ପଡିବ ନା। ଆଉ ଏଠି ଯୋଉମାନଙ୍କୁ ଦେଖୁଛନ୍ତି, ଏ ସବୁ ହଉଛନ୍ତି ମୋର ନଣନ୍ଦ। ସାତ ନଣନ୍ଦରେ ପରା ଗୋଟାଏ ଭାଉଜ। ଆଉ ଇଏ ହଉଛି ମୋର ଭାଣିଜୀ। ଆଉ ଏତେ କ୍ୟୁଟ କ୍ୟୁଟ କଥା କଣ ବା ତାର ମୁଁ କହିବି। ତ ଏଠି ଆମର ରୀତିନୀତି ଆରମ୍ଭ ହେଇଯାଇଥିଲା, ଆମେ ସମସ୍ତେ ଏଠି ଛିଡା ହେଇଯାଇଥିଲୁ। ତ ଏଠି ଆମକୁ ଖଣ୍ଡେ ଖଣ୍ଡେ ଶାଢୀ ଦିଆଯାଇଥିଲା, ଆଉ ଯୋଉ ମଙ୍ଗନହାଣ୍ଡି ବସେଇଲେ ଶାଢୀ ମିଳେ ସେଥିପାଇଁ। ଆଉ ଏଠି ଆମେ ଏଥିପାଇଁ ଦେଖେଇ ଦଉଛୁ କି ପ୍ରମାଣ ରହିଲା କି ଆମେ ଶାଢୀ ନେଇଛୁ ବୋଲି। ତାପରେ ଆମେ ଏଠି ସମସ୍ତେ ଛିଡା ହେଇଥିଲୁ ମଙ୍ଗନହାଣ୍ଡି ବସେଇବା ପାଇଁ। ହେଲେ ଭାଉଜ ହେଇକି ମୁଁ ମଙ୍ଗନହାଣ୍ଡି ବସେଇ ପାଇଲିନି। ହେଲେ କଣ ପାଇଁ ବସେଇ ପାଇଲିନି, ପରେ କହିବି ଆପଣମାନଙ୍କୁ।